ରାମଚନ୍ଦ୍ର ସିଂ, ସଭାପତି, ବରମୁଣ୍ଡା ଦୁର୍ଗାପୂଜା କମିଟି। ଆମର ବର୍ତ୍ତମାନ ଏଥର କନସେପ୍ଟ ରଖାହେଇଛି ଆମର ଯୋଧପୁର ପ୍ୟାଲେସ୍। ପ୍ରାୟ ଆମର ଗଣେଶ ପୂଜାର ଏ କାମ ଆରମ୍ଭ କରାଯାଇଛି। ପ୍ରାୟ କଲିକତାର ଆମର କାରିଗରମାନେ ଏଥିରେ ନିୟୋଜିତ ଅଛନ୍ତି। ପ୍ରାୟ 40 ଜଣ କାରିଗର ଗଣେଶ ପୂଜାଠାରୁ କର୍ମ ଆରମ୍ଭ କରି ବର୍ତ୍ତମାନ ପ୍ରାୟ 75% କର୍ମ ବର୍ତ୍ତମାନ ସମାପ୍ତ ଉପରେ ଚାଲିଛି ଏବଂ ଦଶହରା ପୂର୍ବରୁ ମଧ୍ୟ ସବୁ କାମ ବା ଷଷ୍ଠୀ ପୂର୍ବରୁ ସମସ୍ତ କାମ ସମାପନ କରିବେ। ତା ସହିତ ମୂର୍ତ୍ତିର କାମ ମଧ୍ୟ ଦ୍ୱିତୀୟ ଆମର ମାଟି ଦିଆଯାଇଛି। ଏହାପରେ ଆମର ଦିନେ ଦୁଇ ଦିନ ଭିତରେ ଆମର କଲର୍ କାର୍ଯ୍ୟ ଆରମ୍ଭ କରାଯିବ। ଆମର ଯେହେତୁ ଆମେ ସର୍ବଦା ପୂଜା ବିଧିଟାକୁ ସର୍ବଦା ଆମେ ଆଗୁଆ ଧ୍ୟାନ ଦେଇଥାଉ, କାରଣ ପୂଜା ବିଧି ଯାହା ମାଆଙ୍କର ପ୍ରକୃତ ବା ସଂସ୍କୃତି ପରମ୍ପରା ଅନୁଯାୟୀ ଯେଉଁଭଳି ପୂଜା ହେବା କଥା, ଆମେ ତାକୁ ପ୍ରାଧାନ୍ୟ ଦେଇଥାଉ। ତେଣୁ ସେ ଦୃଷ୍ଟିରୁ ଲୋକମାନେ ଶୁଣିକି ପୂଜାର ଯେଉଁ କର୍ମ ବା ପୂଜାର ଯେଉଁ ବିଧି ଶୁଣିକି ଏଠି ପ୍ରାୟ ଲୋକ ଧ୍ୟାନ ନାଇଁ, ପୂଜାର ଠିକ୍ ଭାବରେ କାର୍ଯ୍ୟ ଚାଲିଛି ଏବଂ ପୂଜା ମଧ୍ୟ ବିଧି ଠିକ୍ ଭାବରେ ପାଳନ କରାଯାଉଛି। ସେ ଦୃଷ୍ଟିରୁ ପ୍ରାୟ ଭକ୍ତମାନେ ଏଠିକି ଧାଇଁ ଆସିଥାନ୍ତି। ତା ସହିତ ଏଇଟା ଏକ ଖୋଲା ଜାଗା। ଏଠି ଲୋକମାନେ ଆସିଲେ ଖୁସିରେ ମାନେ ବୁଲାବୁଲି କରିବା ସହିତ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତି ଏବଂ ଆଶୀର୍ବାଦ ଲାଭ କରି ଏବଂ ଖୁସି ମନରେ ଏଠାରୁ ଫେରନ୍ତି। ସେଥିପାଇଁ ଲୋକମାନଙ୍କର ଏଠି ସମାଗମ ବହୁତ ହୋଇଥାଏ। ଆମର ଏଠି ସୁରକ୍ଷା ଦୃଷ୍ଟିରୁ ଆମେ କ'ଣ, ଯେତେବେଳେ ଭକ୍ତମାନେ ଆସନ୍ତି, ଆମର ଦୁଇ ତିନିଟା ଆମର ରାସ୍ତା ରଖାଯାଇଛି। ଭକ୍ତମାନେ ଆସିଲେ ସୁବିଧାରେ ମାଆଙ୍କୁ ଦର୍ଶନ ଲାଭ କରନ୍ତି ଏବଂ ମଧ୍ୟ ସୁବିଧାରେ ଏଠୁ ଯାଇପାରନ୍ତି। କୌଣସି ବା ଗହଳିର ସମ୍ମୁଖୀନ ହୁଅନ୍ତି ନାହିଁ, କାରଣ ମାଆଙ୍କୁ ଦର୍ଶନ କଲେ ଏବଂ ଆମର ଅନ୍ୟାନ୍ୟ ରାସ୍ତା ମଧ୍ୟ ଦିଆଯାଇଛି, ଯେଉଁଥିରେ କି ଭକ୍ତମାନେ ଆରାମସେ ଏଠାରୁ ଯାଇପାରନ୍ତି। ତା ସହିତ ପାର୍କିଂ ବ୍ୟବସ୍ଥା, ଯେଉଁମାନେ ଆସିଲେ ଏଠିକି ଦର୍ଶନ କରିବା ପାଇଁ, ଆମର ଯେହେତୁ ଏ ପଡ଼ିଆଟି ଆମର ଖୋଲା ରହୁଛି, ଏ ଭିତରେ ଆମର ଗାଡ଼ି ପାର୍କିଂ କରନ୍ତି ଏବଂ ବୟୋଜ୍ୟେଷ୍ଠ ହୁଅନ୍ତୁ, ଶିଶୁ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ମଧ୍ୟ ଆମ ମାଆଙ୍କୁ ଦର୍ଶନ କରିବା ପାଇଁ, ଆମର ଯେହେତୁ ଆମେ ସ୍ଲୋପିଂ କରୁଛୁ ବା ଯେଉଁମାନେ ବି ଫିଜିକାଲ୍ ସେମାନେ ମଧ୍ୟ ଆସେ, ତାଙ୍କୁ ମଧ୍ୟ ଆମେ ରଖୁଛୁ, ଆମର ଇଏ ଭେହିକିଲ୍ ରଖୁଛୁ, ଯାହାଦ୍ୱାରା କି ଆମେ ମଧ୍ୟ ଦର୍ଶନ କରିପାରୁଛୁ। ଏବେ ଯୁବଗୋଷ୍ଠୀକି ଆକୃଷ୍ଟ କରିବା ପାଇଁ ହେଲେ ମେଲୋଡ଼ିଟା ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ପସନ୍ଦ ରହୁଛି। ମେଲୋଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ତୋରଣର ମଧ୍ୟ ଉନ୍ନତମାନର ତୋରଣ କରାଯାଇଛି, ଯେଉଁଟା ମାନେ ଯୁବକମାନେ ଦେଖିଲେ ଖୁସି ହେଉଛେ, ନାହିଁ ଏ ବର୍ଷ ଯାହା ହଉ ତୋରଣଟି ବହୁତ ସୁନ୍ଦର ହୋଇଛି। ତେଣୁ ଯୁବକମାନେ ଏଥର ନିଶ୍ଚିନ୍ତ ଆକୃଷ୍ଟ ହେବେ ଏବଂ ଯୁବକମାନେ ଏଠୁ ଖୁସିରେ ମଧ୍ୟ ଉପଭୋଗ କରିବେ। ଏହା ଆମର।